ରାତି ହେଇଗଲାଣି, ରେଷ୍ଟ ନେଉ ଯା।
କୋଉଠିକି ଯିବି ନନା? କୋଉଠି ଯାଇ ରେଷ୍ଟ ନେବି? ଏ ଦୁନିଆରେ ମୋ ପାଇଁ ଆଉ କୋଉଠି ବି ଜାଗା ନାହିଁ।
ହଉ, ଦେଖାଯାଉ ଭୋଳା ବାବାଙ୍କର ତୋ ପ୍ରତି କେବେ ଦୟା ଆସୁଛି।
ପଲ୍ଲବୀ,
ତମର କିଛି କୈଫତ ଦେବା ଦରକାର ନାହିଁ ଆଦର୍ଶ। ତମେ ଯାହା କରିଛ ଏକଦମ ଠିକ କରିଛ।
ମୁଁ ଭାବୁଥିଲି ତମେ ମୋତେ ଘୃଣା କରୁଥିବ ନିଶ୍ଚୟ।
ମୋର ତମ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ ଆଦର୍ଶ। ବାସ୍, ତମେ ତମ ନିଜର ଯତ୍ନ ନେବ।
ରୁହ ପଲ୍ଲବୀ, କୁଆଡ଼େ ଯାଉଛ? ମୁଁ ତୁମକୁ
କୁଆଡ଼େ ନେଇଯିବ ମତେ ଆଦର୍ଶ? ତମ ଘରକୁ? କିନ୍ତୁ ସେ ଘର ତ ଏବେ ଆଉ ମୋ ଘର ହେଇକି ନାହିଁ। ଯାଅ ଆଦର୍ଶ, ଚାଲିଯାଅ ଏଠୁ। ଏଣିକି ତମ ରାସ୍ତା ଆଉ ମୋ ରାସ୍ତା ପୁରା ଅଲଗା।
ପ୍ଲିଜ୍ ପଲ୍ଲବୀ, ତମେ ଏମିତି କୁହନି। ତମେ ଭଲ ଭାବେ ଜାଣିଛ ତମ ବିନା ମୁଁ ବଞ୍ଚିପାରିବିନି।
ପୁଣି ଆହୁରି ଏକଥା କହୁଛ? ତମେ ଆଉ କ'ଣ ଆଶା କରୁଛ ମୋ ପାଖରୁ ଆଦର୍ଶ? ତମେ ଭଲ ଭାବେ ଜାଣିଛ ମୋ ପାଖରେ ତମକୁ ଆଉ ନିଜର କରିବାର ଅଧିକାର ବି ନାହିଁ। ରୂପସାକୁ ତମେ ତମର ଜୀବନସାଥୀ କରିବାର ପ୍ରମିସ୍ କରି ସାରିଲା ପରେ ବି ତମେ ଚାହୁଁଛ ମୁଁ ତମ ପାଇଁ ଆହୁରି ଅପେକ୍ଷା କରି ରୁହେ? ନାହିଁ ଆଦର୍ଶ, ଗୋଟିଏ ହୃଦୟରେ ଦି ଜଣଙ୍କ ପାଇଁ ଜାଗା ସାଇତି ରଖି ହୁଏନି।